ସୁରେଶଙ୍କ ଟାର୍ଗେଟରେ ମମତା ସରକାର। କହିଲେ ଅସଭ୍ୟ ସରକାର ପଶ୍ଚିମବଙ୍ଗରେ ଆଳୁ ସମସ୍ୟା ସୃଷ୍ଟି କରୁଛନ୍ତି, ଅନୁପ୍ରବେଶ କରାଉଛନ୍ତି। ଦିଦିଙ୍କ ଚାଲାକିର ପର୍ଦ୍ଦାଫାଶ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କେମିତି ଦିଦି ନାଲିଆଖି ଦେଖାଇ ବାରମ୍ବାର ଓଡ଼ିଶାକୁ ହଇରାଣ କରୁଛନ୍ତି, ସେ ନେଇ ଭାଣ୍ଡାଫୋଡ଼ କରିବା ସହିତ ମନ୍ତ୍ରୀ ଦେଖାଇଛନ୍ତି ନାଲିଆଖି। ଏମିତିକି ପଶ୍ଚିମବଙ୍ଗ ସରକାରକୁ ଅସଭ୍ୟ ବୋଲି କହିବାକୁ ସେ ପଛାଇ ନାହାନ୍ତି।
ଗୁଡ଼ିଏ ସରକାର ଦେଶରେ ଅଛନ୍ତି ଯେଉଁମାନେ ସଭ୍ୟ ସରକାର। ପଶ୍ଚିମବଙ୍ଗାଳ ଯଦି ଅସଭ୍ୟ ସରକାରମାନଙ୍କର ଚିହ୍ନଟ କରାଯିବ, ପଶ୍ଚିମବଙ୍ଗ ବଙ୍ଗାଳ ଓଡ଼ିଶାରେ ଭାରତବର୍ଷରେ ପ୍ରଥମ ହେବ।
ଦରକାର ପଡ଼ିଲେ ପଶ୍ଚିମବଙ୍ଗକୁ ପାଠ ପଢ଼ାଇବ ଓଡ଼ିଶା। ବର୍ଷ ବର୍ଷ ଧରି ଓଡ଼ିଶାକୁ ଆଳୁ ବନ୍ଦ କରି ସମସ୍ୟା ସୃଷ୍ଟି କରୁଛି ପଡ଼ୋଶୀ। ଖାସ୍ କରି ଦିଦିଙ୍କ ମନମାନି ଶାସନକୁ ନେଇ ପୁରା ଦେଶରେ ଚର୍ଚ୍ଚା। ବାରମ୍ବାର ଓଡ଼ିଶା ସରକାରଙ୍କ ପରାମର୍ଶ ପରେ ବି ଦିଦି ମନମାନି ବନ୍ଦ କରୁନାହାନ୍ତି। କେତେବେଳେ ଓଡ଼ିଶାକୁ ଆଳୁ ବନ୍ଦ କରିଦେଉଛନ୍ତି ତ ଆଉ କେତେବେଳେ ପଡ଼ୋଶୀରୁ ବେଆଇନ ବାଲି ଉଠାଉଛନ୍ତି। ପୁଣି କେତେବେଳେ ଓଡ଼ିଶାରେ ବାର୍ଡ ଫ୍ଲୁ ହେଉଥିବା କାରଣରୁ ଆନ୍ଧ୍ର ଅଣ୍ଡା ଓ କୁକୁଡ଼ା ଗାଡ଼ିକୁ ବଙ୍ଗରେ ପୁରାଉନି। ଗୋଟିଏ ପରେ ଗୋଟିଏ କାମ କରି ବିବାଦ ଘେରକୁ ଆସୁଛନ୍ତି ଦିଦି। ହେଲେ ଏବେ ଦିଦିଙ୍କ ରାଜସ୍ୱ ମନ୍ତ୍ରୀ ବେଆଇନ ପ୍ରବେଶ କରିବା ପରେ ଚର୍ଚ୍ଚା ଜୋର।
ଆଳୁ ସମସ୍ୟା କିଏ ସୃଷ୍ଟି କରୁଛି? କେବଳ ଓଡ଼ିଆ ଲୋକଙ୍କୁ ଏବଂ ଓଡ଼ିଶାକୁ ହଇରାଣ କରିବା ପାଇଁ ବିନା କାରଣରେ ଆଳୁ ସମସ୍ୟା ସୃଷ୍ଟି କରୁଛନ୍ତି। ଇଏ ଅନୁପ୍ରବେଶ କିଏ କରୁଛି? ଅନୁପ୍ରବେଶ ପଶ୍ଚିମବଙ୍ଗ ସରକାର କରୁଛନ୍ତି। ପଶ୍ଚିମବଙ୍ଗରେ ଯେଉଁ ସରକାର ହେଉଛି ମୂଳତଃ ଗରିବ ବିରୋଧୀ ଏବଂ ଭାରତୀୟ ବିରୋଧୀ, ଏଭଳିଆ ବିବାଦ ତିଆରି କରିବାର କାମ କରୁଛି, ଝଗଡ଼ା କରିବାର କାମ କରୁଛି। ପଶ୍ଚିମବଙ୍ଗରେ ବି ଭାରତବର୍ଷରେ ଅଛି, ଓଡ଼ିଶା ମଧ୍ୟ ଭାରତବର୍ଷରେ ଅଛି। ସେମାନଙ୍କର ଟିକେ ପାଠ ପଢ଼ିବାର ଆବଶ୍ୟକତା ଅଛି। ଓଡ଼ିଶା ସରକାର ସେ ପଶ୍ଚିମବଙ୍ଗର ସରକାରଙ୍କୁ ମଧ୍ୟ ପାଠ ପଢ଼ିବ ଏବଂ ରାସ୍ତା ଦେଖାଇବ।
ଓଡ଼ିଶାରେ ଅନୁପ୍ରବେଶ କରିବା ପରେ ପଶ୍ଚିମବଙ୍ଗ ସରକାରଙ୍କୁ ରାଜସ୍ୱ ମନ୍ତ୍ରୀ ନାଲିଆଖି ଦେଖାଇଛନ୍ତି। ସୀମାରେ ଅନୁପ୍ରବେଶ କରୁଥିବାରୁ ପଶ୍ଚିମବଙ୍ଗ ସରକାରକୁ ମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ପଶ୍ଚିମବଙ୍ଗ ଅସଭ୍ୟ ସରକାର, ଆବଶ୍ୟକ ପଡ଼ିଲେ ପଶ୍ଚିମବଙ୍ଗକୁ ପାଠ ପଢ଼ାଇ ରାସ୍ତା ଦେଖାଇବ ଓଡ଼ିଶା। ବାଲେଶ୍ୱର, ଉଦୟପୁର ଏବଂ ଶାହବାଜୀପୁରରେ ପଶ୍ଚିମବଙ୍ଗ ସରକାରର ରାଜସ୍ୱ ମନ୍ତ୍ରୀ ଅନୁପ୍ରବେଶ କରିଛନ୍ତି। ଏହା ଜାଣିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ରାଜ୍ୟର ସୀମା ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସହିତ ଅଛି। ମୁଁ ଜିଲ୍ଲା ଗସ୍ତ କରି ଅଧିକାରୀଙ୍କ ସହ ଆଲୋଚନା କରିଛି। ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସହ ବିଶେଷ ସମସ୍ୟା ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ, ଓଡ଼ିଶା ଗଠନରୁ ଆଜି ଯାଏଁ ବାଲେଶ୍ୱରରେ ସୀମା ଚିହ୍ନଟ ହୋଇନି। ଆଲୋଚନା ମାଧ୍ୟମରେ ସୀମା ଚିହ୍ନଟ ହେବାର କଥା, ଏହା ଆରମ୍ଭ ବି ହେଲାଣି। ବିନା ବିବାଦରେ ଆମେ ସବୁ କରିବୁ। ସେମାନେ ମନଇଚ୍ଛା ଖୁଣ୍ଟ ପୋତିଲେ ଲୋକେ ଉପାଡ଼ି ଫୋପାଡ଼ି ଦେବେ।
ସୀମାକୁ ନେଇକରି ଛୋଟ ବଡ଼ ସମସ୍ୟା ଆମର ଛତିଶଗଡ଼ ସାଙ୍ଗରେ ଅଛି, ଆମର ଝାଡ଼ଖଣ୍ଡ ସାଙ୍ଗରେ ଅଛି, ଆମର ପଶ୍ଚିମବଙ୍ଗଳା ସାଙ୍ଗରେ ଅଛି। ଛତିଶଗଡ଼କୁ ନେଇକରି ବିଶେଷ ସମସ୍ୟା ନାହିଁ, ଝାଡ଼ଖଣ୍ଡକୁ ନେଇକରି ମଧ୍ୟ ବିଶେଷ ସମସ୍ୟା ନାହିଁ। ପଶ୍ଚିମବଙ୍ଗକୁ ନେଇକି ଯେଉଁ ସମସ୍ୟା, ମୁଁ ଚକିତ ହେଲି ଯେ ଓଡ଼ିଶା ଗଠନ 1936 ମସିହାରୁ ଅଦ୍ୟାବଧି ଉଭୟ ରାଜ୍ୟର ଅଧିକାରୀମାନେ ମିଶିକରି ସୀମାକୁ ଚିହ୍ନଟ କରିନାହାନ୍ତି। ଆମେ ଗୋଟେ ରାଜ୍ୟ ତାର ଗଠନର 100 ବର୍ଷ ପୂର୍ତ୍ତି ଆଉ 12 ବର୍ଷ ପରେ ହେବ, ଅଦ୍ୟାବଧି କୌଣସି ସରକାର ବେଙ୍ଗଲ ଓଡ଼ିଶା ଭିତରେ ଥିବା ସୀମାର ଚିହ୍ନଟ କରିନାହାନ୍ତି। ବିବାଦ ଛାଡ଼ି ଦିଅନ୍ତୁ, ଜବରଦସ୍ତିକୁ କିଏ ଖାତିର କରୁଛି? ପଶ୍ଚିମବଙ୍ଗରେ ଯଦି ସେମାନେ ଖୁଣ୍ଟ ପୋତିଥିଲେ, ତାହେଲେ ଆମର ଓଡ଼ିଶାର ସୀମାର ଥିବା ଲୋକ ତ ତାକୁ ବାହାର କରିଦେଲେ। ରାଜସ୍ୱ ବିଭାଗ ମଧ୍ୟ ସେଥିରେ ସହଯୋଗ କରିଛି। ଓଡ଼ିଶାର ସ୍ୱଭାବ ଅଛି ଯେ ଦେଶକୁ ରାସ୍ତା ଦେଖାଇବାର, ଆଉ ବେଙ୍ଗଲକୁ ରାସ୍ତା ଦେଖାଇବା ପାଇଁ ବେଶୀ ସମୟ ଲାଗିବ ନାହିଁ।
ଦେଶରେ ପ୍ରତି ମୁହୂର୍ତ୍ତରେ ସେମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏହାକୁ ଗ୍ରହଣ କରାଯିବ ନାହିଁ, ବରଂ ସେମାନଙ୍କୁ ପାଠ ପଢ଼ାଯିବାର ସମୟ ଆସିଛି ବୋଲି ସୁରେଶ କହିଛନ୍ତି। ମୋଟ ଉପରେ ଦିଦିଙ୍କ ବିଶୃଙ୍ଖଳା ଆଉ ଓଡ଼ିଶା ବରଦାସ୍ତ କରିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।